Welcome to Siddhi Vinayak Tutorial.
ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା ଭଗ୍ନାଂଶ ପାଠର ପ୍ରଶ୍ନ ନମ୍ବର 11ରୁ 15 ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 11, 10ଟି ସମାନ ଆକାରର ରୁଟି ଥିଲା। ହରି ଗୋଟିଏ ରୁଟିରୁ 1/3 ଅଂଶ ନେଇ ଖାଇଦେଲା, ତେବେ ଆଉ କେତେ ରୁଟି ରହିଲା କହିଛି। ଏହାର ଆନ୍ସରଟି ହେବ ପିଲେ, ପ୍ରଥମେ ଲେଖିବା ରୁଟି ଥିଲା ମୋଟ 10ଟି, ହରି ଖାଇଦେଲା ଗୋଟିଏ ରୁଟିରୁ 1/3 ଅଂଶ, ଆଉ ରୁଟି ରହିଲା ସମାନ 10 ବିୟୋଗ 1/3 ହେବ। କାହିଁକି ସେ ଖାଇଦେଇଛି, ତେଣୁକରି ଏଠାରେ ବିୟୋଗ ହେବ। ପ୍ରଥମେ କରିବା ତାର ଲସାଗୁ 3 ବାହାରିବ, ତାପରେ 30 ବିୟୋଗ 1 ହେବ, କାହିଁକିନା ଆମେ ଜାଣିଛେ ହର ସହିତ ହରଣ କରିବା, ତାପରେ 10 ସହିତ ଗୁଣନ କଲେ 30 ହେବ, ବିୟୋଗ 1 ଆନ୍ସରଟି ବାହାରିବ। ତାହେଲେ 29 ବିଭକ୍ତକ 3 ହେଲା। ହେଲେ 29 ବିଭକ୍ତ 3କୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ଏହାକୁ କିପରି କରାଯାଏ ଦେଖ, 29 ସହିତ 3କୁ ହରଣ କରିଦେବା। ଠିକ୍ ଅଛି ପିଲେ, ଏହାର କ'ଣ ହେବ? 3 ନୂଆ 27 ଯିବ, 27ରୁ 29ରୁ 7 ଗଲେ କେତେ ହେବ? 2। ହେଲେ ବାହାରିଗଲା 2। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ତେଣୁକରି ଏଠାରେ ଲେଖାଯିବ 9.2 ବିଭକ୍ତକ 3। ବୁଝିଗଲା ପିଲେ? ତାପରେ ଲେଖିଦେବା ଅତଏବ 9.2 ବିଭକ୍ତକ 3ଟି ରୁଟି ରହିଲା। ଏବେ କରିବା ପ୍ରଶ୍ନ ନମ୍ବର 12, ଚିତ୍ର ଦ୍ୱାରା ଦର୍ଶାଅ, ରଙ୍ଗ ଦେଇ କହିଛି, ସମାନ 3 ଭାଗରୁ 1 ଭାଗ। ଠିକ୍ ଅଛି ପିଲେ, ଏହାର ଆନ୍ସରଟି ସମାନ 3 ଭାଗରୁ 1 ଭାଗ କଲେ କ'ଣ କରିବା? 3 ଭାଗ ଦେଇଦେଇଛି, ତା ଏକ ଭାଗକୁ ଖାଲି ଆମେ ରଙ୍ଗ କରିବା। ଠିକ୍ ଅଛି ପିଲେ, ଏବେ ପ୍ରଶ୍ନ ନମ୍ବର ଖ ଦେଖିବା, ସମାନ 5 ଭାଗରୁ 2 ଭାଗ ବା 2 ବିଭକ୍ତକ 5 କହିଛି। ତାହେଲେ ଏଠି ତାକୁ 5 ଭାଗ ଦେଇଦେଇଛି, ତାକୁ 2 ଭାଗକୁ ଆମେ ରଙ୍ଗ କରିବା। ଦେଖ ଏଠାରେ ରଙ୍ଗ କରିବା, ଏଇଟା ହେଲା ତୁମ 2 ବିଭକ୍ତକ 5। ଠିକ୍ ଅଛି ପିଲେ, ଏବେ କରିବା ପ୍ରଶ୍ନ ନମ୍ବର ଗ, ସମାନ 8 ଭାଗରୁ 3 ଭାଗ ବା 3 ବିଭକ୍ତକ 8 କହିଛି। ଠିକ୍ ଅଛି, ତା ଅର୍ଥ କ'ଣ? 8 ଭାଗରୁ 3 ଭାଗକୁ ରଙ୍ଗ କରିବା। ଦେଖ ଏଠାରେ 8 ଭାଗ କରିଦିଆଯାଇଛି, ତାକୁ 3 ଭାଗରେ ରଙ୍ଗ କରିବା। 1 2 3, ଏଇ 3ଟାକୁ ରଙ୍ଗ କରିବା। ଏପରି ରଙ୍ଗ କରିନେବା। ଏଇଟା ହେଲା 3 ବିଭକ୍ତକ 8। ଏବେ କରିବା ପ୍ରଶ୍ନ ନମ୍ବର ଘ, ସମାନ 15 ଭାଗରୁ 4 ଭାଗ, ତା ଅର୍ଥ 4 ବିଭକ୍ତକ 15 ଦେଇଛି, ହେଲେ 15 ଭାଗରୁ 4 ଭାଗକୁ ଆମେ ରଙ୍ଗ କରିବା। ଦେଖ ବୋଲେ ଏଠାରେ 15 ଭାଗ କରାଯାଇଛି, ଏହାକୁ ଆମେ କ'ଣ କରିବା? 4 ଭାଗ କରିବା। ପ୍ରଶ୍ନ ଯାହା ଦେଇଛି ଏମିତି ଭାବରେ ରଙ୍ଗ ଦେଇଦେବ। ଏଇଟା ହେଇଯିବ 4 4 ବିଭକ୍ତକ 15 ହେଇଯିବ। ଏବେ କରିବା ପ୍ରଶ୍ନ ନମ୍ବର 1, ସମାନ 20 ଭାଗରୁ 6 ଭାଗ ବା 6 ବିଭକ୍ତକ 20, ତାହେଲେ 20 ଭାଗ ଦେଇଛି, ତାକୁ 6 ଭାଗକୁ ରଙ୍ଗ ଦେବା। ଠିକ୍ ଅଛି ପିଲା, ଦେଖ 1 2 3 4 5 6 ଏ ପର୍ଯ୍ୟନ୍ତ ଆମେ ରଙ୍ଗ ଦେବା। ଦେଖ ଏପରି ଭାବରେ କରିନେବା। ଏଇଟା ହେଇଯିବ ତୁମ 6 ବିଭକ୍ତକ 20। ବୁଝିଗଲା ପିଲେ? ଏପରି ଭାବରେ ରଙ୍ଗ ଦେଇଦେବ। ପ୍ରଶ୍ନ ନମ୍ବର 13, ନିମ୍ନ ଉଦାହରଣ ଦେଖି ଉତ୍ତର ଦିଅ କହିଛି। ଉଦାହରଣ ଦେଇଛି ଦେଖ, 3 ବିଭକ୍ତକ 5 ସମାନ 5 ଭାଗରୁ 3 ଭାଗ, ଏପରି କରିବା। କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ଦେଖ, ଏ ବିଭକ୍ତକ 2 ସମାନ 2 ଭାଗରୁ 1 ଭାଗ, 8 ବିଭକ୍ତକ 11 ସମାନ 11 ଭାଗରୁ 8 ଭାଗ, 2 ବିଭକ୍ତକ 5 ସମାନ 5 ଭାଗରୁ 2 ଭାଗ, 12 ବିଭକ୍ତକ 17 ଅର୍ଥାତ୍ ସମାନ 17 ଭାଗରୁ 12 ଭାଗ, 7 ବିଭକ୍ତକ 9 ଅର୍ଥାତ୍ ସମାନ 9 ଭାଗରୁ 7 ଭାଗ, 13 ବିଭକ୍ତକ 18 ସମାନ 18 ଭାଗରୁ 13 ଭାଗ ହେବ। କରିବା ପ୍ରଶ୍ନ ନମ୍ବର 14, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର କ'ଣ କହିଛି? ହର 5 ଓ ଲବ 5ରୁ କମ୍ ଥିବା ଡ୍ୟାକ୍ସଟି ଭଗ୍ନାଂଶ ଗଢ଼ାଯାଇପାରେ। ଏଟା କେତେ ହେବ ପିଲେ? 3 4 5 6 ଦେଇଛି, ଏଇଟା ଆନ୍ସର ହେବ 4। କାହିଁକି ନା ସେ କ'ଣ କହୁଛି? ହର 5 ଓ ଲବ 5ରୁ କମ୍ ଥିବ। ହର ତା ଅର୍ଥ ଦେଖ ଆନ୍ସରଟି ହେବ କିପରି ଭାବରେ ହେବ ଦେଖ। ହର 5 ଓ ଲବ 5ରୁ କମ୍ ଥିବା ଚାରିଟି ଭଗ୍ନାଂଶ ଗଢ଼ାଯାଇପାରେ। କିପରି ହେବ ଦେଖ। ହର ସେ 5 ଥିବ କହିଛି, ହେଲେ କ'ଣ କହିଛି? ଲବ 5ରୁ କମ୍ ଥିବ। ତାହେଲେ 1 ବିଭକ୍ତକ 5 ଗୋଟିଏ ହେବ, ତାପରେ ହେବ 2 ବିଭକ୍ତକ 5, 3 ବିଭକ୍ତକ 5, 4 ବିଭକ୍ତକ 5। ହେଲେ 5 ବିଭକ୍ତ 5 ହେବନି, କାହିଁକି ସେ କହିଛି 5ରୁ କମ୍ ଥିବା ସଂଖ୍ୟା। ହେଲେ କେତୋଟି ହେଲା? 1, 2, 3, 4। ତାହେଲେ ଆନ୍ସର୍ଟି ପାଇଗଲୁ ଆମେ ଚାରିଟି। ଏବେ କରିବା ଖ। ଖ କ'ଣ କହିଛି? 12ଟି ଘରର 1 ବିଭକ୍ତକ 6 ସମାନ ଡ୍ୟାସ୍ଟି ଘର ହେବ। ଘରର କହିଛି, ତାହେଲେ କ'ଣ ହେବ ପିଲେ? ତାହେଲେ ଦେଖ, ତା ଆନ୍ସର୍ଟି 12ଟି ଘରର 1 ବିଭକ୍ତକ 6 ଦୁଇଟି ଘର ହେବ। ର ଅର୍ଥ ଏଠାରେ ଗୁଣନ। ତାହେଲେ କ'ଣ କରିବା ଦେଖ, 12ଟି ଘରର ଅର୍ଥାତ୍ 12 ଗୁଣନ 1 ବିଭକ୍ତକ 6 କଲେ କ'ଣ ହେବ? 6 1 6, 6 ଦୁଣେ 12। ତାହେଲେ ଆନ୍ସର୍ଟି କେତେ ହେଲା? 2। ତାହେଲେ ଦୁଇଟି ଘର ହେବ। ଏବେ କରିବା ପ୍ରଶ୍ନ ନମ୍ବର ଗ। 3ରେ ଡ୍ୟାସ୍ଟି 1 ବିଭକ୍ତକ 5 ଅଛି। ଠିକ୍ ଅଛି ପିଲେ, ତାହେଲେ ଏହାର ଆନ୍ସର୍ଟି ହେବ ପିଲେ ଦେଖ, 3ରେ 15ଟି 1 ବିଭକ୍ତକ 5 ଅଛି। କାହିଁକି 3 1ରେ 5ଟି ଅଛି, 3ରେ 5 ତିରି 15ଟି ରହିବ, ତେଣୁକରି ଆନ୍ସର୍ଟି ହେଇଯିବ 15। ଏବେ କରିବା ପ୍ରଶ୍ନ ନମ୍ବର ଘ। ଦେଖ, 1 ବିଭକ୍ତକ 2ରେ ଡ୍ୟାସ୍ଟି 1 ବିଭକ୍ତକ 4 ଅଛି କହିଛି। ଏହାର ଆନ୍ସର୍ଟି ହେବ ପିଲେ, ଏହାର ଆନ୍ସର୍ଟି ହେବ ପିଲେ ଦୁଇଟି। କାହିଁକି 1 ବିଭକ୍ତକ 2 ଆଉ 1 ବିଭକ୍ତକ 2କୁ ଗୁଣନ କଲେ ଆମେ ପାଇବା 1 ବିଭକ୍ତକ 4। ଠିକ୍ ଅଛି ପିଲେ, ଏବେ କରିବା ପ୍ରଶ୍ନ ନମ୍ବର 1। 1 ବିଭକ୍ତକ 5ରେ ଆଉ ଡ୍ୟାସ୍ଟି 1 ବିଭକ୍ତକ 5 ମିଶିଲେ 1 ହେବ ପିଲେ, ଏଇଟା ଆମେ ଜାଣିଛେ। 1 ବିଭକ୍ତକ 5ରେ ଆଉ ଚାରିଟି ହେବ ଆନ୍ସର୍, କାହିଁକି 1 ବିଭକ୍ତ 5 ଗୋଟେ ଦେଇଦେଇଛି, ଆଉ ଚାରିଟି 1 ବିଭକ୍ତ 5 ଯୋଗ କଲେ ଆମେ 1 ପାଇବା ଆନ୍ସର୍ଟି। ତାକୁ ଲେଖିଦେବା। ଦେଖ, 1 ବିଭକ୍ତକ 5ରେ ଆଉ ଚାରିଟି 1 ବିଭକ୍ତକ 5 ମିଶିଲେ 1 ହେବ। କରିବା ପିଲେ ପ୍ରଶ୍ନ ନମ୍ବର 15, ଉତ୍ତର ଦିଅ କହିଛି। 3 ବିଭକ୍ତକ 4ର ଦୁଇଟି ସମଭଗ୍ନାଂଶ କହିଛି। 3 ବିଭକ୍ତ 4 ଦୁଇଟି ସମଭଗ୍ନାଂଶ କିପରି ବାହାର କରିବା? ଲବ ଓ ହରକୁ ଆମେ ସମାନ ସଂଖ୍ୟାରେ ଗୁଣନ କଲେ ଆମେ ତାର ସମଭଗ୍ନାଂଶ ପାଇପାରିବା। ଦେଖ, ପ୍ରଥମେ 3 ବିଭକ୍ତକ 4ରେ 2କୁ ଗୁଣନ କରିବା, ତାପରେ 3 ସହିତ ଗୁଣନ କରିବା। ଏହାର ଆନ୍ସର୍ଟି ହେବ ପିଲା ଦେଖ, ପ୍ରଥମେ 2 ସହିତ ଗୁଣନ କଲେ 3 ବିଭକ୍ତ 4କୁ 6 ବିଭକ୍ତକ 8 ହେବ ଓ ତାପରେ 3 ସହିତ ଗୁଣନ କଲେ 9 ବିଭକ୍ତକ 12 ହେବ। ଦେଖ, 6କୁ 4 ସହିତ ହରଣ କରିବା, 2 ତିରି 6 ଆଉ 2 ଚାଉ 8। ଦେଖ, 3 ବିଭକ୍ତକ 4 ବାହାରିଲା, ତାହେଲେ ଏଇଟା ଗୋଟିଏ ସମଭଗ୍ନାଂଶ ହେବ। ଏହିପରି ଭାବରେ ବାହାର କରାଯାଏ। ପ୍ରଶ୍ନ ନମ୍ବର ଖ ଦେଖ, 5 ବିଭକ୍ତକ 6ର ତିନିଟି ସମଭଗ୍ନାଂଶ ଲେଖ ଅଛି। ଏହାକୁ ମଧ୍ୟ ସେପରି କରିବା। ଏହାର ତିନିଟି ସମଭଗ୍ନାଂଶ ଭାବରେ 10 ବିଭକ୍ତକ 12, 15 ବିଭକ୍ତକ 18, 20 ବିଭକ୍ତକ 24। କାହିଁକି ପ୍ରଥମେ ଆମେ 2ରେ ଗୁଣନ କରିବା, ତାପରେ 3ରେ, ତାପରେ 4ରେ, ତାର ଆନ୍ସର୍ଟି ବାହାରି ଯିବ। ଏବେ କରିବା ପ୍ରଶ୍ନ ନମ୍ବର ଗ। 20ର 4 ସମାନ ଭାଗରୁ 2 ଭାଗ ନେଲେ କେତେ ହେବ କହିଛି। ଏହାର ଆନ୍ସର୍ଟି ହେବ ପିଲେ, ଏହାର ଆନ୍ସର୍ଟି ହେବ ପିଲେ 10। ଦେଖ ପିଲେ, 10 କିପରି ହେଲା? 20ର 4 ସମାନ ଭାଗ, ଦେଖ, 20ର 4 ସମାନ ଭାଗ ଅର୍ଥାତ୍ 20 ବିଭକ୍ତକ 4 ବା 20 ହରଣ 4। କାଟିଦେଲେ କେତେ ଭାଗ ପାଇବା? ତାର 1 4 ଭାଗ 1 ଭାଗ ହେବ 5। 4 1 4, 4 ପଞ୍ଚ 20। ହେଲେ 5 5, 20ର 4 ଭାଗ କେତେ ହେବ? 5 5 5 ଆଉ 5 ଆଉ 5, ଚାରିଟି 5 ମିଶିକି 20 ହେବ। ତା ଯଦି 2 ଭାଗ ନେଇଗଲେ ଆଉ କେତେ ଭାଗ ରହିବ? 5 5 10 ରହିବ। ଠିକ୍ ଅଛି ପିଲେ, ତେଣୁକରି ଆନ୍ସର୍ଟି ହେବ ଏଠାରେ 10। ଏବେ କରିବା 30 ନମ୍ବର। 30ର 3 ସମାନ ଭାଗରୁ 1 ଭାଗ ନେଲେ କେତେ ହେବ କହିଛି। ଏହାର ଆନ୍ସର୍ଟି ହେବ ପିଲେ ଦେଖ, ଏହାର ଆନ୍ସର୍ଟି ହେବ 10। ଏହା ମଧ୍ୟ ସେପରି ହେବ। 30ର 3 ସମାନ ଭାଗରୁ 1 ଭାଗ ନେଇଯିବା। 30ର 3 ସମାନ ଭାଗ 10 ଯୋଗ 10 ଯୋଗ 10, ଏଟାର ଗୋଟେ ଭାଗ ନେଇଗଲେ କେତେ ରହିବ? ଦେଖ, 2 ଭାଗ 20 ରହୁଛି, ତାହେଲେ କେତେ ହେବ? ଏଠାରେ ଆନ୍ସର୍ଟି ହେବ। କରିବା ପ୍ରଶ୍ନ ନମ୍ବର ଘ। 30ର 3 ସମାନ ଭାଗରୁ 1 ଭାଗ ନେଲେ କେତେ ହେବ କହିଛି। ଏହାର ଆନ୍ସର୍ଟି ହେବ ପିଲେ ଦେଖ 10 ହେବ। 30ର 3 ସମାନ ଭାଗରୁ 1 ଭାଗ ନେଇଗଲେ କେତେ ହେବ? 1 ଭାଗ ହେଲେ ତା 10, ତେଣୁକରି ଆନ୍ସର୍ଟି ହେବ 10। ଏବେ କରିବା 50ର 4 ବିଭକ୍ତ 5 କେତେ କହିଛି। ର ଅର୍ଥ ଗୁଣନ। ଦେଖ ପିଲେ, ଏହାର ଆନ୍ସର୍ଟି ହେବ ଦେଖ, 50ର 4 ବିଭକ୍ତ 5 କହିଛି, ତେଣୁକରି କିପରି ହେବ? ଦେଖ, 50ର ଅର୍ଥ ଗୁଣନ 4 ବିଭକ୍ତକ 5, ତାହେଲେ 5 1 5, 5 ଦଶା 50, ହେଲେ 5 10 ଗୁଣନ 4 ହେବ, କେତେ ହେବ? 40। ଆନ୍ସର୍ଟି ହେବ ପିଲେ 40 ବାହାରିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।